ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ଗୋଟେ ବଢ଼ିଆ ଚଟପଟା ରେସିପି ବନେଇବା, ଯେଉଁଟା ବିନା ବିରିରେ ବରା। ତ ଚାଲନ୍ତୁ ତାର ପ୍ରୋସେସ୍ ଜାଣିବା। ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଏଇଟା ବିନା ବିରିରେ ହେଉଛି। ଭିଡ଼ିଓ ଜମା ସ୍କିପ୍ ନ କରିକି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଠି ମୁଁ ଗୋଟେ କରେଇ ନେଇଯାଇଛି। ଆମେ ସେଠି କରେଇଟି ଗରମ ହେଇଗଲା ପରେ ଭଲ ଭାବରେ ଗରମ କରିବାକୁ ଦେବା। କରେଇଟି ଭଲ ଭାବରେ ଗରମ ହେଇସାରିଲେ ଏଇଠି ଗୋଟେ ଚାମଚ ତେଲ ନେବା। ଛୋଟ ଗୋଟେ ଚାମଚ ତେଲ ନେଇଯିବା। ମାନେ ଯଦି ନନଷ୍ଟିକ୍ରେ କରିବେ, ଏଇଟା ଆହୁରି ବେଟର୍। ନନଷ୍ଟିକ୍ରେ ଜମା ଲାଗିବନି, ନନଷ୍ଟିକ୍ରେ କଲେ ଭଲ। ତ ଏଠି ଗୋଟେ ଚାମଚ ତେଲ ନେଇଗଲେ। ତେଲ ଗରମ ହେଇସାରିଲା ପରେ ତ ସେଥିରେ ମୁଁ ଏଇଠି ଗୋଟେ ଚାମଚ ଜିରା ନେଇଯାଉଛି। ଦେଖନ୍ତୁ, ଏମିତି ଗୋଟେ ଛୋଟ ଚାମଚ ଜିରା। ତ ଜିରାର ଫ୍ଲେଭର୍ ତ ବରାରେ ବହୁତ ଭଲ ଆସେ ଆଉ ଡାଇଜେସନ୍ ପାଇଁ ବି ଆମର କାମ କରେ। ତ ଜିରାଟି ଭଲ ଭାବରେ ଫୁଟିଗଲେ ଆମେ ସେଇଥିରେ ଗୋଟେ ପିଆଜ ପୁରା ଛୋଟ ଛୋଟ, ଯେତେ ଚୁନ ଚୁନ କରିକି ଆପଣ କାଟିପାରିବେ ଭଲ। ତ ଏମିତି ପୁରା ଚୁନ ଚୁନ କରି କାଟିକି ତାକୁ ନେଇଯିବା। ତାକୁ ଟିକେ ସମୟ ଆମେ ଭାଜିଦେବା। ବେଶୀ ଲାଲ କରିବାନି, କାହିଁକିନା ଏଇଟା ବରାଟା ଆମେ ଛାଣିଲା ବେଳେ ପିଆଜଟି ଲାଲ ହେଇଯିବ। ସେଇଥିପାଇଁ ଟିକେ ଖାଲି ସେମିତି ଭାଜିଦେବା, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ତାକୁ ଭାଜିଦେବା। ତ ଦେଖନ୍ତୁ, ପିଆଜଟି ଟିକେ ଲାଲ ହେଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର କିଛି କାଟିକି ଆଡ଼୍ କଲି। ଗୋଟା ପକାଇବେନି, ଟିକେ କାଟିକି ଆଡ଼୍ କରିବେ, ଚୁନ ଚୁନ କରି କାଟିଦେବେ, ସେଇଥିରେ ପକାଇବେ। ତ ଟିକେ ଜଷ୍ଟ ଭାଜିକି ତାକୁ ଏମିତି ଗୋଟେ ମେଜରମେଣ୍ଟ କପ୍ ନେଇଯିବେ। ସେଇ କପ୍ରେ ଆମକୁ ଟିକେ ସୁବିଧା ହେବ, ଭାଗ ମାପ ରହିଲେ ହିଁ ଭଲ ବନିବ। ତ ଏମିତି ଗୋଟେ କପ୍ ନେଇଯିବେ, ଯେଉଁ କୌଣସି କପ୍ ହେଉ, ଗ୍ଲାସ୍ ହେଉ, ଚାହା କପ୍ ହେଉ, ଗିନା, ଯେଉଁଥିରେ ବି ଆପଣ ନେଇପାରିବେ। ତ ମୁଁ ଏଇ କପ୍ରେ 2 କପ୍ ପାଣି ନେଇଯାଇଛି। ତ ଗୋଟେ କପ୍ ସୁଜି ପାଇଁ ଆମେ 2 କପ୍ ପାଣି ନେଇଯିବା। ଆପଣ ଯେମିତି ମେଜରମେଣ୍ଟ କରିବେ, ଯେଉଁ କପ୍ରେ ସୁଜି ନେବେ ବା ଯେଉଁ ଗ୍ଲାସ୍ରେ ସୁଜି ନେବେ, ସେଇ ଗ୍ଲାସ୍ରେ ହିଁ 2 କପ୍ ପାଣି ନେବେ। ଯେତିକି ସୁଜି ତା'ର ଡବଲ୍ ପାଣି। ତ ଏଇଟାକୁ ଆମେ ପକାଇଲା ମାନେ ପିଆଜ, ଭୃସଙ୍ଗ ପତ୍ର ପକାଇ ଭାଜିକି ଟିକେ ପାଣି ଦେଇଦେଲି। ତ ସେଇଥିରେ ଏବେ ଟିକେ ଆମେ ପକାଇଦେବା ଗରମ ମସଲା ହାଫ୍ ଚାମଚ, ଲୁଣ ଏଇଠି ପକାଇବା ଆମେ ସ୍ୱାଦ ଅନୁସାରେ ଲୁଣ। ସେଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ମନେ କରିବେ, ବ୍ଲାକ୍ ପେପର ପାଉଡ଼ର ନିହାତି ଏଥିରେ ଦେବେ, କାହିଁକିନା ଏଇଟା ଆମର ଟିକେ ଚଟପଟା ବନିବ। ତ ଏଥିରେ ଚାହିଁଲେ ଆପଣ ଲେମ୍ବୁ ରସ ଗୋଟେ ଫାଳ ଦେଇପାରିବେ, କିମ୍ବା ଜଲଜିରା ଆମର ଯେଉଁ ଆସୁଛି ସେଇଥିରୁ ବି ହାଫ୍ ଚାମଚ ଦେଇପାରିବେ ଚଟପଟା ପାଇଁ। ତ ମୁଁ ଏଠି ଟିକେ ନେଇଯାଇଛି ଆମର ଶୁଖିଲା ଲଙ୍କାକୁ ଟିକେ ଦରଦରା ଗୁଣ୍ଡ କରିକି, ସେଇଥିରୁ ଗୋଟେ ଚାମଚ। ଏଇଟା ରାଗ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ଭଲ ଭାବରେ ପାଣିଟି ଫୁଟି ଆସିଲାଣି। ତ ଏମିତି ଯେତେବେଳେ ପାଣିଟି ଫୁଟି ଆସିବ, ସେତେବେଳେ ଆମେ ଯେଉଁ କପ୍ରେ ପାଣି ନେଇଥିଲେ ସେଇ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଯିବା। ଦେଖନ୍ତୁ, ମୁଁ ସେଇ କପ୍ରେ, ସେମ୍ କପ୍ରେ ସୁଜି ନେଇ ଆସିଛି ଗୋଟେ କପ୍। ତ ଏମିତି ଗୋଟେ ହାତରେ ପକାଉଥିବେ ଆଉ ଗୋଟେ ହାତରେ ଘାଣ୍ଟୁଥିବେ। ଏମିତି ହେଲେ ଆମର ଲମ୍ସ ଜମା ବି ରହିବନି। ତ ଯଦି ଡାଇରେକ୍ଟ ପକାଇକି କରିବେ ତ ଲମ୍ସ ରହିଯିବ, ଭଲ ହେବନି। ତ ଏମିତି ଗୋଟେ ହାତରେ ପକାଇକି ଆଉ ଗୋଟେ ହାତରେ ଘାଣ୍ଟିବେ, ମିକ୍ସ କରିବେ। ତ ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ମୁଁ ସୁଜିଠୁ ଭଲ ଭାବରେ ମିକ୍ସ କରିଦେଲି। ତ ସୁଜିଟା ଆମର ସିଝିବା ଦରକାର। ସୁଜିଟା ଆମର ଯେତେ ସିଝିବ, ଆମର ସେତେ ବରାଟି ଭଲ ଟେଷ୍ଟ ଆସିବ। ତ ତାକୁ ଏମିତି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୁରା ଯନ୍ତଣୀ ଟାଇପ୍ର କରିଦେବା। ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଜନ୍ତିବା, ଯେମିତି ଉପମା ସେପ୍ରେ ଆସିଯିବ ସେଇ ପର୍ଯ୍ୟନ୍ତ ଆମେ ଏଇଟାକୁ ଜନ୍ତିବା। ତ ଏଠି ଦେଖନ୍ତୁ, ମୋତେ ଟୋଟାଲ୍ 4 ମିନିଟ୍ ଲାଗିଲା। ତ 3ରୁ 4 ମିନିଟ୍ ଭିତରେ ଏମିତି ପୁରା ଶୁଖା ଶୁଖା ହେଇଯିବ। ଏଇଟା ମୋର ପ୍ଲେନ୍ କରେ, ସେଥିପାଇଁ ଲାଗିଯାଉଛି। ଆପଣ ନନଷ୍ଟିକ୍ରେ କରିବେ, ବହୁତ ଭଲ ହେବ। ତ ଏମିତି ଗୋଟେ ପ୍ଲେଟ୍ରେ ତେଲ ଟିକେ ତାକୁ ବ୍ରସ୍ କରିନେବା। ତେଲ ଦେଇକି କଲେ ଆମର ପ୍ଲେଟ୍ରେ ଆଉ ସେଇ ସୁଜି କିଛି ଲାଗିବନି। ତ ଏମିତି ଟିକେ ପ୍ଲେଟ୍ରେ ଆମେ ତେଲ ବ୍ରସ୍ କରିନେବା ବା ଭଲ ଭାବରେ ତାକୁ ଟିକେ ଚାରିଆଡ଼େ ତେଲ ମାରିଦେବା ପ୍ଲେଟ୍ରେ। ତ ତେଲ ମାରି ସାରିଲା ପରେ ଆମେ ସେ ଯେଉଁ ସୁଜିକି ଜନ୍ତିଥିଲେ ତାକୁ ଏମିତି ପ୍ଲେଟ୍କୁ କାଢ଼ି ନେବା। ଚେଷ୍ଟା କରିବା ଏଇଟାକୁ ଯେତେ ଆମେ ଏମିତି ଗରମ ଗରମ ଟିକେ ଚକଟିବା ପାଇଁ, କାହିଁକିନା ଗରମ ଗରମ ଚକଟିଲେ ସେ ପୁରା ସଫ୍ଟ ହେଇଯିବ। ତ ତାକୁ ଟିକେ ଏମିତି ଆଗ ଖେଳେଇ ଦେବା। ବେଶୀ ଗରମରେ ବି ଚକଟିବେନି, ହାତରେ ଲାଗିଯିବ। ତ ଏମିତି ଟିକେ ଜଷ୍ଟ ହାଲକା ତାକୁ ଖେଳେଇ ଦେବା, ଟିକେ ଥଣ୍ଡା ହେବ ଆଉ ଉଷୁମ ଥିବ ସେଇ ଅବସ୍ଥାରେ ହିଁ ଚକଟିବେ। ତ ମୁଁ ଏଇ ବରା ପାଇଁ ଆଉ ନେଇଯାଇଛି ଏଇଠି ଆମର ଦୁଇଟା ସିଝା ଆଳୁ, ଗୋଟେ ବଡ଼ ଆଉ ଗୋଟେ ମିଡ଼ିୟମର, ଦୁଇଟା ସିଝା ଆଳୁ। ତ ଏତିକି ସୁଜି ପାଇଁ ଏଠି 2ଟା ଆଳୁ ଦରକାର। ଆପଣ ଯେତିକି ସୁଜି ନେବେ ଆଉ ଆଳୁ ଅଧିକ କରିବେ। ତ ଏଇଠି ଆଳୁଟାକୁ ଆମେ ଡାଇରେକ୍ଟ ଚକଟିକି ନ ପକାଇବା, କାହିଁକିନା ସେଥିରେ ଚକଟିଲା ମାନେ ବିଣ୍ଡା ରହିଯିବ। ତ ଏମିତି ତାକୁ ଆମେ ଗ୍ରେଟର୍ ସାହାଯ୍ୟରେ ତାକୁ ଏମିତି ଗ୍ରେଟ୍ କରିଦେବା ବା ଏମିତି କରିଦେଲେ ସେ ସବୁ ସରୁ ସରୁ ହେଇଯିବ ଆଉ ଜମା ବି ଗୋଟା ରହିବନି। ଆମକୁ ଚକଟିବା ପାଇଁ ସୁବିଧା ହେବ ଆଉ ବରାରେ ଜମା ଲାଗିବନି। ତ ଏମିତି ଦୁଇଟା ଯାକ ଆଳୁକୁ ଏମିତି ଗ୍ରେଟ୍ କରିନେବା। ତ ଏଠି ଦେଖନ୍ତୁ, ସବୁ ଦୁଇଟା ଯାକ ଆଳୁ ମୁଁ ଗ୍ରେଟ୍ କରିକି ସୁଜିରେ ପକାଇଦେଲି। ତ ଏବେ ଜଷ୍ଟ ଆମେ ସେଥିରେ ଟିକେ ତେଲ ହାତ ହେଇଯିବା, ରିଫାଇନ୍ ତେଲ ଟିକେ ହାତ ହେଇଯିବା। ତେଲ ହାତ ହେଇକି ତାକୁ ଭଲ ଭାବରେ ଟିକେ ଚକଟିବା। ତ ତତଲା ଅଛି, ଦେଖିକି ଟିକେ ଉଷୁମ ଉଷୁମ କରିକି ଚକଟିବେ। ବେଶୀ ଏଇଟା ତତଲା ଅଛି ତ ହାତରେ ଲାଗିଯିବ, ସେଥିପାଇଁ ଟିକେ ଉଷୁମ କରିକି ତାକୁ ଚକଟିବେ। ପୁରା ଥଣ୍ଡା କରିକି ଚକଟିବେନି, ନହେଲେ ଟାଣ ହେଇଯିବ। ଏମିତି ଟିକେ ଟିକେ ଉଷୁମ ଥିବ, ତାକୁ ଭଲ ଭାବରେ ଚକଟିକି ଯେମିତି ଆମର ଅଟା do ଅଛି ସେମିତି ପୁରା ଚକଟି ଗୋଟେ do ଟାଇପ୍ର ଆମେ ତାକୁ ବନେଇ ନେବା। ସେଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଟିକେ ତେଲ ହାତ ହେଇକି ତାକୁ ଚକଟି ଦେଲି। ତ ଏମିତି ତାକୁ ଗୋଟେ do ଟାଇପ୍ର, ଯେମିତି ଆମେ ଅଟା କରୁଛେ ସେମିତି ଚକଟି ରଖିଦେବା, ଟିକେ ନରମ ଲାଗିବ। ଯଦି ଏଇଠି ଆପଣଙ୍କୁ ଲାଗିବ କି ଏଇଟା ଟିକେ ପାଣିଆ ଭଳିଆ ହେଇଯାଇଛି, ତ ସେଇଥିରେ ଆପଣ ଟିକେ ଚାଉଳ ଗୁଣ୍ଡ ହେଉ କିମ୍ବା କର୍ଣ୍ଣଫ୍ଲୋର୍ ହେଉ, ଟିକେ ଏଥିରେ ଆଡ଼୍ କରିକି ମଧ୍ୟ ଚକଟି ପାରିବେ। ତ ଜଷ୍ଟ ଟିକେ ଏଠି ପାଣି ଭଳିଆ ହେଇଛି, ତ ଆଳୁ ସିଝାଟା ଆମେ ଦେଉଛେ ଆଉ ସୁଜିଟା ଯନ୍ତଣୀ ହେଉଛି, ସେଇଥିପାଇଁ ଟିକେ ପାଣିଆ ଭଳିଆ ଲାଗିଲା। ମୁଁ ସେଥିପାଇଁ ଗୋଟେ ଚାମଚ ଏଇଥିରେ କର୍ଣ୍ଣଫ୍ଲୋର୍ ଦେଇଦେଲି। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଥିବ, ଚାଉଳ ଚୁନା ମଧ୍ୟ ଦେବେ ଆଉ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ତାକୁ ଆଉ ଟିକେ ଭଲ ଭାବରେ ମୁଁ ଚକଟି ଦେଲି। ତ ତାକୁ ପୁରା ଏମିତି ପୁରା ସଫ୍ଟ କରିକି ଆମେ ଚକଟିବା, ହାଲକା ହାତରେ ଚକଟିବା, ବେଶୀ ଜୋର ବି ଦାବିବେନି। ହାଲକା ହାତରେ ତାକୁ ଟିକେ ଚକଟିକି ପୁରା ସଫ୍ଟ do ଗୋଟେ ବନେଇଦେବା। ତ ଏଠି ଦେଖନ୍ତୁ, ମୋର ପୁରା ସଫ୍ଟ do ଗୋଟେ ରେଡ଼ି ହେଇଗଲା। ତ ଆମେ ଏବେ ଆଉ ସେ ଟିକେ ତେଲ ହାତ ହେଇଯିବା, ଦୁଇ ହାତରେ ଟିକେ ତେଲ ହାତ ହେଇଯିବ ନା, ବିନା ତେଲରେ ଏଇଟା କଲେ ଖାଲି ହାତରେ ଲାଗିବ। ତ ତାକୁ ତେଲ ହାତ ହେଇଯିବ। ଏମିତି ଟିକେ ଆଣିକି ଛୋଟ ଗୁଳା ଗୋଟେ ଆଣିକି ଆପଣଙ୍କ ଅନୁସାରେ ଆପଣ ସେପ୍ ଦେଇପାରିବେ, ଗୋଲ କରିପାରିବେ, ଲମ୍ବା କରିପାରିବେ, ବରା ବି କରିପାରିବେ, ଆପଣଙ୍କୁ ଯେମିତି ପସନ୍ଦ ଯେମିତି ସେପ୍ ଦେଇପାରିବେ। ତ ମୁଁ ଏଇଠି ତ ଆଜି ବରା ବନାଉଛି, ଯେହେତୁ ମୁଁ ଏଇଟା ବରା ସେପ୍ର ହିଁ ଦେବି। ତ ଏମିତି ଟିକେ ଦୁଇ ହାତରେ ତେଲ ମାରିଦେବା, ପାପୁଲିରେ ତେଲ ମାରିକି ତାକୁ ଏମିତି ପୁରା ଗୋଲ ଭଳିଆ କରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଲ ହେଇଯାଇଛି। ତାକୁ ଟିକେ ହାତରେ ଦାବିଦେବେ। ଦାବିକି ଯେମିତି ଆମର ବରା ହେଉଛି ନର୍ମାଲ୍, କିନ୍ତୁ ଧ୍ୟାନ ରଖିବେ ଯେମିତି ସାଇଡ଼୍ ଗୁଡ଼ାକ ଟିକେ ପ୍ଲେନ୍ ରୁହେ। ତାକୁ ଭଲ ଭାବରେ ଟିକେ ଜଏଣ୍ଟ କରିବେ, କାହିଁକିନା ଫାଟିଲା ମାନେ ସବୁ ତେଲ ତା ଭିତରେ ପଶିଯିବ ଆଉ ତେଲରେ, ଗରମ ତେଲରେ ପଡ଼ିଲା ମାନେ ସେ ଫାଟିବାର ବହୁତ ଚାନ୍ସ ଅଛି। ତ ଏମିତି ଚାରିପଟ ତାକୁ କରିଦେଇକି ତାକୁ ଟିକେ ମଝିରେ ଗୋଟେ ହୋଲ୍ କରିଦେବା ଆମେ। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ଏମିତି ସବୁତିକ ବନେଇଦେଲି। ତ ଏମିତି ଚାରିପଟ ଯାକ ବି ସମାନ କରିଦେବା, ନହେଲେ ଫାଟିଯିବ। ତେଲ ହାତ ହେଇ ହେଇ ତାକୁ ଦାବିବେ। ଟିକେ ଟିକେ କ୍ରାକ୍ ରହିଲେ ଚଳିବ, କିନ୍ତୁ ବେଶୀ ଫଟେଇବେନି। ଚାରିପଟ ଯାକ ଟିକେ ପୁରା ସାଇଜ୍ କରିଦେବେ। ବାସ୍, ମଝିରେ ଏମିତି ଗୋଟେ କଣା କରିଦେବେ। ଆମର ହେଇଗଲା ଏଠି ବରା ସେପ୍ ଭଳିଆ। ତ ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ ଆପଣ ବନେଇବେ। ତ ମୁଁ ଏଠି ବରା ଯେହେତୁ କରୁଛି, ମୁଁ ସେଥିପାଇଁ ବରା ଭଳିଆ ତାକୁ କରୁଛି। ମଝିରେ କଣା ଥିଲେ ତ ବରାଟା ଭଲ ଦେଖାଯାଏ, ତ ସେଥିପାଇଁ ମୁଁ ତାକୁ ମଝିରେ ଗୋଟେ କଣା କରିଦେଲି। ଚାରିପଟ ଯାକ ଏମିତି ଟିକେ ହାତରେ ଗଡ଼େଇ ଦେବେ, ସମାନ ହେଇଯିବ। ତ ରେଡ଼ି ହେଇଗଲା ଏଇଠି ଆମର ସୁଜି ବରା। ତ ମୁଁ ସେମ୍ ପ୍ରୋସେସ୍ରେ ଏମିତି ସବୁ ଗୁଡ଼ିକ ବରା କରିକି ରଖିଦେବି। ତ ଦେଖନ୍ତୁ, ଏଠି ମୋର ଏମିତି ମୁଁ ସବୁ ବରା କରିନେଇଛି। ତ ଏଠି କେବଳ ଯେତିକି ମୁଁ ଦରକାର ଛାଣିବା ପାଇଁ ସେତିକି କରିଛି। ଆପଣ ଚାହିଁଲେ ବି ଫ୍ରିଜ୍ରେ ଏୟାର କଣ୍ଟେନର୍ ଡବାରେ ଗୋଟେ ତାକୁ 7ରୁ 8 ଦିନ ପର୍ଯ୍ୟନ୍ତ ରଖିପାରିବେ ଷ୍ଟକ୍। ଯେତେବେଳେ ଚାହିଁବେ ତେଲ ଗରମ କରିବେ, ଛାଣିବେ, ଖାଇବେ। ଏଇଟା ଆରାମସେ 6ରୁ 7 ଦିନ ରହିଯାଉଛି। ତ ବାସ୍, ମୁଁ ଏଠି ଗୋଟେ କରେଇ ନେଇଯାଇଛି। କରେଇରେ ମୁଁ ଏଠି ତେଲ ଦେଇଦେଇଛି ଆମର ଛାଣିବା ପାଇଁ। ଯେଉଁମାନେ ଆପଣ ହେଲ୍ଥ ପାଇଁ ଅଛନ୍ତି ପ୍ରୋବ୍ଲେମ୍ ଯେ ଏତେ ତେଲରେ ଡିପ୍ ଫ୍ରାଏ କରି ଖାଇପାରିବେନି, ଆପଣ ନର୍ମାଲ୍ ତାୱାରେ ମଧ୍ୟ ତେଲ ବୁଲେଇ ବୁଲେଇ ତାକୁ ସେକିକି ମଧ୍ୟ ଖାଇପାରିବେ। ତ ଏଇଟା ମୁଁ ଛାଣିକି ନେଉଛି ଡିପ୍ ଫ୍ରାଏ କରିକି। ତ ତେଲ ଯେତେବେଳେ ପୁରା ଗରମ ହେଇଯିବ ଭଲ ଭାବରେ, ସେତେବେଳେ ଆମେ ଏଇ ବରା ଟିକେ ପକାଇବା। ଆପଣଙ୍କ କରେଇରେ ଯେତିକି ଧରିବ ସେତିକି ପକାଇବେ, ଆଉ ଲଗେଇ ଲଗେଇ ବହୁତ ଗୁଡ଼ାଏ ପକାଇବେନି, କାହିଁକିନା ଲଗେଇ ଲଗେଇ ପକାଇଲା ମାନେ ସେ ଜଏଣ୍ଟ ହେଇଯିବ ଆଉ ଭାଙ୍ଗିବାର ବହୁତ ଚାନ୍ସ ଥାଏ। ତ ଏମିତି ଯେତିକି ଧରିବ ସେତିକି। ଯଦି ବଡ଼ କରେଇ ନେଇଛନ୍ତି ଅଧିକ ଦେବେ, ଛୋଟ କରେଇ ନେଲେ ଏମିତି କମ୍ ଦେବେ। ତ ଯେତେବେଳେ ତେଲଟି ପୁରା ଭଲ ଭାବରେ ଗରମ ହେଇଯିବ ସେତେବେଳେ ପକାଇଦେବେ। ତ ଟିକେ ସମୟ ପରେ ମିଡ଼ିୟମ୍ କରିକି ତାକୁ କ୍ରିସ୍ପି କରିକି ପୁରା ଛାଣିବେ। ତ ଗରମ ତେଲରେ ପକାଇବେ ଆଉ ମିଡ଼ିୟମ୍ରେ ତାକୁ ଛାଣିବେ, ଏଇଟା ନିଶ୍ଚିନ୍ତ ଧ୍ୟାନ ରଖିବେ। ତ ଏବେ ଦେଖନ୍ତୁ, ମୋ ତେଲ ପୁରା ଗରମ ହେଇଗଲା, ମୁଁ ବରା ଗୁଡ଼ିକ ସବୁ ପକାଇ ଦେଇଛି। ତ ଏବେ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଛାଣିବା। ଦୁଇ ପଟ ସାଇଡ଼୍ ପୁରା ରେଡ଼୍ ରେଡ଼୍ ବା ଗୋଲ୍ଡେନ୍ ବ୍ରାଉନ୍ କରିକି ତାକୁ ଛାଣିବା। ଟିକେ ପରେ 5 ମିନିଟ୍ ପାଖାପାଖି ପରେ ଏମିତି ତାକୁ ଟିକେ ଆରପଟ ସାଇଡ଼୍କି ଲେଉଟେଇ ଦେବେ। ସାଙ୍ଗେ ସାଙ୍ଗେ ଜମା ବି ଲେଉଟେଇବେନି, ତେଲରେ ପଡ଼ିବାର 3-4 ମିନିଟ୍ ପରେ ହିଁ ତାକୁ ଲେଉଟେଇବେ। ତ ଏମିତି ଦୁଇପଟ ସାଇଡ଼୍ ଲେଉଟା ଲେଉଟି କରିକି ତାକୁ ଭଲ ଭାବରେ କ୍ରିସ୍ପି କରିକି ଛାଣିବା। ତ ଏଠି ଦେଖନ୍ତୁ, ଆମର ବରାଟି ବର୍ତ୍ତମାନ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ପରଫେକ୍ଟ ପୁରା। କେହି ଜାଣି ବି ପାରିବେନି, ଯେପର୍ଯ୍ୟନ୍ତ ଏଇଟା ନ ଖାଇବେ କେହି ଜାଣିପାରିବେନି ଏଇଟା ସୁଜିରେ ହେଇଛି ବୋଲି। ଆମର ବିରିରେ ଯେମିତି ବରା ପ୍ରସ୍ତୁତ ହେଉଛି, ଏଇଟା ବି ସେମିତି ସେମ୍ ଆସିଯାଉଛି। ତ କେହି ବି ଜାଣିପାରିବେନି। ଆପଣଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସୁଛନ୍ତି, ବିରି ବରା ହେଲେ ବିରି ବତୁରାଅ, ତାକୁ ବାଟ କର, ଏତେ ବହୁତ ଝିଞ୍ଝଟ। ତ ଏମିତି ଯେତେବେଳେ ଗେଷ୍ଟ ଆସିବେ, ଫଟାଫଟ ମଧ୍ୟ ଏଇଟା ସୁଜିକି ଜନ୍ତିକି, ସିଝା ଆଳୁ ତ ସମସ୍ତଙ୍କର ଥାଏ, ଏମିତି ଜନ୍ତିକି ସାଙ୍ଗେ ସାଙ୍ଗେ ମଧ୍ୟ ଏଇଟା କରିପାରିବେ, କାହିଁକିନା ସମସ୍ତଙ୍କ ଘରେ ସୁଜି ଆଳୁ ଆଭେଲେବୁଲ୍ ଥାଏ। ତ ଏଇଟା ଗୋଟେ ସ୍ନାକ୍ସ ଭଳିଆ ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ।
ତ ଏଠି ଦେଖନ୍ତୁ, ବରା ମୋର ରେଡ଼ି ହେଇଗଲା। ତ ଆଉ ଯାହା ବାକି ଅଛି, ମୁଁ ସେମିତି ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଛାଣିଦେବି। ତ ଏଇଠି ସାଙ୍ଗମାନେ କହିଦେଉଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଆଉ କେମିତି ଲାଗୁଛି ବରାଟି, ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟରେ ସେୟାର କରନ୍ତୁ। ସେଇଠି ଆମର ବରାଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ଏଇଟା ଖାଇଲେ ବିରି ବରା ଆପଣ ଭୁଲିଯିବେ। ତ ଏଇଟା ଇନଷ୍ଟା ବି ସାଙ୍ଗେ ସାଙ୍ଗେ ବି ହେଇଯିବ। ଯଦି ଗେଷ୍ଟ ଆସିଲେ କିଛି କ'ଣ ଦେବି କ'ଣ ଦେବି ଭାବୁଥିବେ, ତ ଏଇଟା ଆରାମସେ ବନେଇ ପାରିବେ। ତ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଯଦି କିଛି ପ୍ରୋବ୍ଲେମ୍ ଅଛି। ତ ଏମିତି ଆମେ କରିକି ସବୁ ବରାକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ଗରମା ଗରମ ସୁଜି ବରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ କ୍ରିସ୍ପି। ମୁଁ ଆପଣଙ୍କୁ ଚାମଚରେ କରି ଦେଖାଉଛି। ଦେଖନ୍ତୁ, ବହୁତ କ୍ରିସ୍ପି ମଧ୍ୟ ଏଇ ବରା। ସୁଜି ବରା ମାନେ କେହି ବି କହିବେନି ନ ଖାଇଲା ପର୍ଯ୍ୟନ୍ତ। ବହୁତ କ୍ରିସ୍ପି ହେଇଛି। ତ ଏମିତି ଗରମା ଗରମ ସୁଜି ବରା ଟମାଟୋ ସସ୍ ଦେଇ ତ ପରସି ଦିଅନ୍ତୁ ଆଉ ସମସ୍ତଙ୍କଠୁ ପ୍ରଶଂସା ନିଅନ୍ତୁ। ତ ଖାଲିରେ ମଧ୍ୟ ଖାଇପାରିବେ, ସସ୍ ଦେଇକି ମଧ୍ୟ ଖାଇପାରିବେ। ତ ରେଡ଼ି ହେଇଗଲା ଆମର ସୁଜି ବରା।